ମହିଳାଙ୍କ ଲଢ଼େଇ ଆରମ୍ଭ। ଦିନରାତି ସରକାରଙ୍କ କାମ ବରାଦ, ହେଲେ ଦରମା ନାହିଁ। ଶେଷରେ ଆନ୍ଦୋଳନକୁ ଓହ୍ଲାଇଲେ ଶତାଧିକ ମହିଳା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର। ଏଠାରେ ଏକାଠି ହୋଇଛନ୍ତି ଶତାଧିକ ମହିଳା। ଏହି ମହିଳାଙ୍କ ମଧ୍ୟରେ କିଏ ବ୍ୟାଙ୍କ ମିତ୍ର ଅଛି ତ ଆଉ କିଏ କୃଷି ମିତ୍ର, କିଏ ସିଆର୍ପି ତ ଆଉ କିଏ ଏଲ୍ଏସ୍ପି। ପଞ୍ଚାୟତ ସ୍ତରରେ ଏମାନେ ସମସ୍ତେ କାମ କରୁଥିଲେ ମଧ୍ୟ ଚାକିରିରେ ସ୍ଥାୟିତ୍ୱ ନାହିଁ କିମ୍ବା 5 ମାସ ହେବ ଦରମାର ଦେଖା ନାହିଁ। ସରକାର ମଧ୍ୟ ଦିନକୁ ଦିନ କାମର ବୋଝ ଲଦିବାରେ ବ୍ୟସ୍ତ। ଗୋଟିଏ ପଟେ ଚାକିରିକୁ ଅନ୍ୟପଟେ ପରିବାର ପ୍ରତିପୋଷଣ ଚିନ୍ତା। ଏଭଳି ସ୍ଥିତିରେ ଅତିଷ୍ଠ ହୋଇପଡ଼ିଛନ୍ତି ଏହି ମହିଳାମାନେ। ପଞ୍ଚାୟତ ସ୍ତରରେ କାମ କରୁଥିବା ପ୍ରାୟ 6ଟି କ୍ୟାଡରର ମହିଳାମାନେ ଆଜି ପିପିଲି ବ୍ଲକ କାର୍ଯ୍ୟାଳୟ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ କରିଛନ୍ତି। ସେମାନେ ବିଡିଓ ଅନୁପସ୍ଥିତ ଥିବାରୁ ଅତିରିକ୍ତ ବିଡିଓଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଆନ୍ଦୋଳନକାରୀଙ୍କ ସହିତ ବ୍ଲକ ସ୍ତରରେ କାମ କରୁଥିବା ମହିଳାମାନେ ମଧ୍ୟ ସ୍ୱର ମିଳାଇଥିଲେ। ମହିଳା କର୍ମଚାରୀ ସଂଘ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛି। ଯଦି କର୍ମଚାରୀଙ୍କୁ ବକେୟା ଦରମା ସହିତ ନିୟମିତ ପାରିଶ୍ରମିକ ନ ମିଳେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଶୁଣାଇଛି।
ଆମର ବହୁତ କାମ ଦିଆହେଉଛି, ଅନଲାଇନ୍ ଅଫଲାଇନ୍ ବହୁତ କାମ ଦିଆହେଉଛି, କିନ୍ତୁ ଆମକୁ ପାରିଶ୍ରମିକ ମିଳୁନି। ଆଜିକି 5 ମାସ ହେବ ଆମେ ପାରିଶ୍ରମିକ ପାଇନୁ। ଯେହେତୁ ଆମେ ଏତେ କାମ କରୁଛୁ, ଆମ ପାରିଶ୍ରମିକ ଆପଣ କାହିଁକି ବନ୍ଦ କରୁଛନ୍ତି? ମାସକୁ ମାସ ଆଗରୁ ପାଉଥିଲୁ, ଏବେ 5 ମାସ ହେବ ବନ୍ଦ କରୁଛନ୍ତି। ଏପଟେ ଗାଡ଼ି କିସ୍ତି, ଏପଟେ ଆମର ଘର ସଂସାର ସବୁ ଅଛି, ଆମେ କେମିତି କରିବୁ? ଦରମା ଯଦି ବନ୍ଦ କରିବେ, ଆମେ କେମିତି ଚଳିବୁ? ଆମ ଦରମା ତୁରନ୍ତ ଦିଆଯାଉ। ଆମେ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ଆମକୁ ଦରମା ନ ମିଳିଛି, ଆମେ କୌଣସି ପ୍ରକାର କାମ କରିବୁନି।
ଦୀର୍ଘ 5 ମାସ ହେଲାଣି ଆମ ସିଆର୍ପି ଆଉ ଏମ୍ବିକେ ବ୍ୟାଙ୍କ ମିତ୍ର ଭଉଣୀମାନେ କୌଣସି ପାରିଶ୍ରମିକ ପାଉନାହାନ୍ତି। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସୁଫଳ କରୁଛନ୍ତି, କିନ୍ତୁ କୌଣସି ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲା ପରେ ବି ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିଲାନି। ସେଥିପାଇଁ ଆମେ ମର୍ମାହତ ହେଇକି ଆଜି କାର୍ଯ୍ୟ ବନ୍ଦ କରିବାର ନିଷ୍ପତ୍ତି ନେଇଛୁ। କାର୍ଯ୍ୟ କରିଚାଲିଛୁ, କିନ୍ତୁ ଆଜିଠାରୁ ନିଷ୍ପତ୍ତି ନେଲୁ ଯେ ଆଉ କାର୍ଯ୍ୟ କରିବୁ ନାହିଁ।
ଦରମା କ'ଣ ପାଇଁ ବନ୍ଦ କରିଛନ୍ତି?
ସେଇଟା ବି ଆମକୁ କାରଣ କେହି ଦର୍ଶାଉନାହାନ୍ତି କ'ଣ ପାଇଁ ଦରମା ବନ୍ଦ ହେଇଛି ବୋଲି। ଆମର ଏପର୍ଯ୍ୟନ୍ତ ପ୍ରପୋଜାଲ୍ ବି ଦିଆହେଇନି। 24-25ର ପ୍ରପୋଜାଲ୍ ଏପର୍ଯ୍ୟନ୍ତ ଜିପି ତରଫରୁ ଦିଆଯାଇ ନାହିଁ। ବିଡ଼ିଓ ସାର୍ଙ୍କୁ ଆସିଥିଲୁ ଅଭିଯୋଗ କରିବାକୁ, ସାର୍ ନଥିଲେ, ବିଡ଼ିଓ ମ୍ୟାଡ଼ାମକୁ ଦେଇକି ଆସିଛୁ।
କ'ଣ ଦାବି ରଖିଛନ୍ତି ଆପଣ?
ଆମେ ଦାବି ରଖିଛୁ ଯେ ଯଥାଶୀଘ୍ର ଆମମାନଙ୍କୁ ପାରିଶ୍ରମିକ ଦିଆଯାଉ। ଯେତିକି ତୃଣମୂଳ ସ୍ତରରୁ ଆମେ କାର୍ଯ୍ୟ କରୁଛୁ, ଆମ ପେଟ ପାଟଣାର କଥା, ଆମେ କେମିତି କିଛି ପାରିଶ୍ରମିକ ନ ପାଇକି ବିନା ପାରିଶ୍ରମିକରେ ଏତେ କାମ କରିପାରିବୁ କି?
ଆଜିର ଅଭିଯୋଗ ହେଉଛି ଯେ ଆମେ ଦୀର୍ଘ 5 ମାସ ହେଲାଣି ଆମେ ପରିଶ୍ରମ, ଆମର ସମସ୍ତ କ୍ୟାଡ଼ର ପରିଶ୍ରମ କରୁଛନ୍ତି ନିଜ ନିଜ ସ୍ତରରେ, କିନ୍ତୁ କୌଣସି ପାରିଶ୍ରମିକ ଏପର୍ଯ୍ୟନ୍ତ ପ୍ରାପ୍ତ ହୋଇପାରୁନାହାନ୍ତି। ଯେହେତୁ ଏହା ଆମର ପେଟ ପାଟଣାର କଥା, ଆଉ ପ୍ରତ୍ୟେକ କ୍ୟାଡ଼ର ମଧ୍ୟ CIF, VRF, SHG loan, ତା ଛଡ଼ା ଆମର ମିଶନ ଶକ୍ତି ତରଫରୁ ସ୍କୁଟି ଲୋନ୍, ଏସବୁ ଲୋନ୍ ନେଇଛନ୍ତି। ଏସବୁ ଲୋନ୍ ଋଣର ଯେଉଁ ଋଣ ରାଶି ଦେବାରେ ସେମାନେ ଅସମର୍ଥ ହେଉଛନ୍ତି। କେହି କେହି ଅସହାୟ ମହିଳାମାନେ, ଯେହେତୁ ଏଥିରେ ସମସ୍ତେ କ୍ୟାଡ଼ର ଭାବେ ନିଯୁକ୍ତି ପାଇଛନ୍ତି, କେହି କେହି ତାଙ୍କ ପିଲାମାନଙ୍କର ପରିବାରର ପ୍ରତିପୋଷଣ କରିବାରେ ବି ମଧ୍ୟ ଅସହାୟ ହେଉଛନ୍ତି। ସେ ଦୃଷ୍ଟିରୁ ଆମେ ଆଜି ଆମର ରାଜ୍ୟର ଯେଉଁ ସଂଗଠନ ରହିଛି, ରାଜ୍ୟ ସଂଗଠନର ନିଷ୍ପତ୍ତି ଅନୁସାରେ ଓଡ଼ିଶା ବ୍ୟାପୀ ଆମର ପ୍ରତ୍ୟେକ ତୃଣମୂଳ ସ୍ତରରୁ ସମସ୍ତେ ଆମେ କାର୍ଯ୍ୟବନ୍ଦର ନିଷ୍ପତ୍ତି ଗ୍ରହଣ କରିଛୁ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।